ଦୁଚାରୁଣୀର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ରୂପା ଏମିତି କାମ ପାଇଁ ହେନା ରୂପା କହୁଛି, ରୂପା ତୁ ଏମିତି କାହିଁକି କଲୁ? ବିନା ଦୋଷରେ ମୋତେ ସମସ୍ତଙ୍କ ଆଗରେ ଦୁଚାରୁଣୀ ସଜେଇ ଦେଲୁ। ହେନାର କଥା ଶୁଣି ରୂପା କହୁଛି, ଏବେ ଆଗକୁ ଦେଖ ଦିଦି, ମୁଁ ଯାହା ଦେଖିଥିଲି ସେଇଆ କହିଲି। ତୁ ତ ସବୁଦିନ ମା ନଥିଲା ବେଳେ ଏମିତି କାମ କରୁ, ଆଉ ଆଜି ତୋ ଏଇ କାମଟା ମା ଆଖିରେ ଏବଂ ସେ ପୁଅ ଘରବାଲା ଆଖିରେ ପଡ଼ିଗଲା। ସେଥିରେ ମୋର ଭୁଲ କେଉଁଠି ରହିଲା? ହଁ, ସଫା ସଫା କହିବାକୁ ଗଲେ ତୁ ସବୁଦିନ ଲୁଚି ଲୁଚି ଆଉ ଏମିତି କରୁଥାଉ, ଆଉ ଆଜି ସେ ଲୁଚାଛପା ପ୍ରେମ ସମସ୍ତଙ୍କ ସାମ୍ନାକୁ ଆସିଗଲା। ରୂପାର ଏଭଳିଆ କଥା ଶୁଣି ହେନା ରାଗିଯାଇ ରୂପାକୁ ଥାପୁଡ଼ାଇବା ପାଇଁ ହାତ ଉଠେଇଲା ସମୟରେ ସବିତା ଜୋରରେ ପାଟି କରି କହିଲା, ହେନା, ତୋ ସାହସ କେତେ ହେଲା ମୋ ଝିଅ ଉପରକୁ ହାତ ଉଠେଇବା ପାଇଁ? ମୁଁ ମୋ ଜୀବନରେ ଗୋଟେ ବହୁତ ବଡ଼ ଭୁଲ କରିଥିଲି, ତତେ ଆମ ଘରେ ରଖିଲି। ଯଦି ତୋର ସେଦିନ ମୁଁ ଆମ ଘରେ ରଖୁନଥାନ୍ତି, ତାହେଲେ ଆଜି ମୋ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ନଇଁ ନଥାନ୍ତା କି ଏଇ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଯା, ବାହାରିଯା ମୋ ଘରୁ। ହେନା କହୁଛି, ମାଉସୀ, ତମେ ମୋତେ ଏତେ ବଡ଼ କଥା କହିପାରିଲ? ହେଲେ ମୁଁ କୁଆଡ଼େ ଯିବି? କେଉଁଠି ରହିବି? ତୁମକୁ ଛାଡ଼ି କେମିତି ବଞ୍ଚିବି? ସବିତା କହୁଛି, କାଇଁ, ଯେଉଁ ଟୋକାକୁ ଆଣିକି ଘରେ ପୂରେଇଥିଲୁ ସେଇ ଟୋକାଟା ପାଖରେ ରହିବୁ। ଏମିତି କହି ସବିତା ଆଉ ରୂପା ହେନାକୁ ଗଳା ଧକ୍କା ଦେଇ ବାହାର। ସେମାନଙ୍କ ପାଖରେ ଏତେ ଅପମାନ ପାଇ ହେନା କାନ୍ଦି କାନ୍ଦି ଘର ଛାଡ଼ି ଚାଲିଗଲା। ଏମିତିରେ ସେ ଦିନ ଯାକ ରାତି ହେଲା। ରାତିରେ ହେନା ରାସ୍ତା କଡ଼ରେ ଥିବା ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଲା। ହେଲେ ଭଗବାନଙ୍କ କେମିତିକା ନ୍ୟାୟ ଯେ ଦେଖ, ସେଠାରେ ବି ହେନାକୁ ରହିବା ପାଇଁ ଦେଲେନି କିଛି ବଦମାସ ଲୋକ। ହଁ ଆଜ୍ଞା, ହେନା ସେଠାରେ ଏକା ଥିବା ଫାଇଦା ଉଠେଇ କିଛି ଝିଅ ଦଲାଲ ଲୋକମାନେ ଆସି ହେନାକୁ ଜୋର ଜବରଦସ୍ତ ହେନାକୁ ନେଇ ଦେହ କୋଠରୀ ବିକ୍ରି କରିଦେଲେ। ଆଉ ସେହିଠାରେ ହିଁ ହେନାର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଆଉ ସେଇଦିନଠାରୁ, ସେହି ମୁହୂର୍ତ୍ତରୁ ହେନା ସତିକା ଦୁଚାରୁଣୀ ବେଶ୍ୟା ପାଲଟିଗଲା। ଏମିତି ସେ ଦେହ ଲୋଭୀ କୁକୁରମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହେନା ଶରୀରକୁ ଝୁଣି ଝୁଣି ଖାଉଥିଲେ। ହେନା ଚାହିଁକି ବି କିଛି କରିପାରୁନଥିଲା। ଟୋକା ଆଜି ଥାଉ ତା ଦେହର ସବୁକିଛି ହରାଇ ଗୋଟେ ହୋଇ ବଞ୍ଚି ରହିଲା। ଆଉ ଏପଟେ ହେନାକୁ ଘରୁ ବାହାର କରି ରୂପା ବହୁତ ଖୁସି ହେଉଥିଲା। ପୁଣି ତା ସାଙ୍ଗ ଫୋନ୍ କରି କହୁଥିଲା, ବା ସାଙ୍ଗ, ମୁଁ କହିବା ଅନୁସାରେ ତୁ ମୋତେ ଭଲ ନାଇଁ ନାଇଁ, ବହୁତ ଭଲ ଅଭିନୟ କରିଛ। ଆଉ ସେଇ ଅଭିନୟକୁ ସତ ବୋଲି ଭାବି ପୁଅ ଘରବାଲା ବାହାଘର ଭାଙ୍ଗିଦେଲେ। ଏମିତିପାଇଁ ମା ବି ଦିଦିକୁ ଘରୁ ବାହାର କରିଦେଲା। ଆଉ ରୂପାର ସବୁ କଥା ସବିତା ଲୁଚିକରି ସବୁ ଶୁଣୁଥିଲା। ଆଉ ରାଗରେ ରୂପା ପାଖକୁ ଯାଇ ତାକୁ ଜୋରରେ ଗୋଟେ ଥାପୁଡ଼ା ବସାଇ ତାକୁ ପଚାରିଲା, ତୁ ଏମିତି କାହିଁ କଲୁ? କହ କହ ରୂପା, କ'ଣ ପାଇଁ ଏମିତି କଲୁ? ସବୁ କଥା ଶୁଣି ରୂପା ସବିତାକୁ ଖୋଲିକି କହିଲା। ଆଉ ଏକଥା ବି କହିଲା କି ହେନା ଦିଦି ପୁରା ପବିତ୍ର, ସେ ଚରିତ୍ରହୀନ ଦୁଚାରୁଣୀ ନୁହେଁ। ମୁଁ ମନରେ ଥିବା ଈର୍ଷାକୁ ପ୍ଲାନ୍ କରି ହେଲା ଦିଦିକୁ କଳଙ୍କିତ ସଜେଇ ଦେଇଥିଲି। ଏକଥା ଶୁଣି ସବିତା ରାଗିଯାଇ ପୁଣି ରୂପାକୁ ଗୋଟେ ଥାପୁଡ଼ା ମାରିଲା ଆଉ କହିଲା, ତୁ ମୋ ଝିଅ ହେଇ ଏମିତି କାମ କରିବୁ ବୋଲି ମୁଁ କେବେ ଭାବିନଥିଲି। ଆରେ ହେନା ସେଇ ଝିଅ ଯିଏ ତା ଖୁସି କଥା କେବେ ନ ଭାବି ଆମ ଖୁସି କଥା ଭାବିଛି। ଆଉ ମୋର ତୋ ମିଛ ନାଟକକୁ ସତ ବୋଲି ଭାବି ସେଭଳି ଝିଅକୁ ମୁଁ ଭୁଲ ବୁଝିଲି। ଧିକ୍ ମୋ ଜୀବନ। ସବିତା ମୁହଁରୁ ଏକଥା ଶୁଣି ରୂପା ତା ଭୁଲ ବୁଝିପାରିଲା ଆଉ ସବିତାକୁ କ୍ଷମା ମାଗିଲା। ହେଲେ ସବିତା କହିଲା, ମୋତେ କ୍ଷମା ମାଗିଲେ କ'ଣ ହେବ? ଯାହା ଉପରେ ତୁ ମିଛ କଳଙ୍କ ଟୀକା ପରିବାର ଦୁଚାରୁଣୀ ମାଗ। ତା ଉପରେ ସବିତା ଅନୁତାପ କାନ୍ଦି କାନ୍ଦି କହିଲା, ମୋ ଗେଲି ଝିଅ କେବେ କେତେ କହୁଥିଲା ମୁଁ ଏମିତି କାମ କେବେ ବି କରିନି, ମୋ କଥାକୁ ବିଶ୍ୱାସ କର। ହେଲେ ମୁଁ ତା କଥାକୁ ଅବିଶ୍ୱାସ କରି ଘରୁ ତଡ଼ିଦେଲି। ଏକଲା ଝିଅଟା କେଉଁଠି ଥିବ, କେମିତି ଥିବ କେଜାଣି? ଏବେ ମୁଁ ତାକୁ କେଉଁଠୁ ଖୋଜି ପାଇବି? ଏମିତି କହି ସବିତା ଆଉ ରୂପା ଦୁଇଜଣ ଯାକ ହେନାକୁ ଖୋଜିବାକୁ ଚାଲିଲେ। ହେଲେ ହେନାର ଠିକଣା ଏମିତି ଗୋଟେ ସ୍ଥାନରେ ଚିରସ୍ଥାୟୀ ହୋଇଯାଇଥିଲା ଯେ ସେ ସ୍ଥାନ କଥା ସବିତା କି ରୂପା କେହି ବି କଳ୍ପନାରେ ଭାବିନଥିବେ। ହେଲେ ସବିତା ଆଉ ରୂପା ହେନା ଫଟୋ ଦେଖାଇ ଲୋକଙ୍କୁ ପଚାରିବାକୁ ଲାଗିଲେ। ଆଉ ହେନା ଫଟୋ ଦେଖି କିଛି ଲୋକ କହିଲେ, ଆରେ ଏ ଝିଅଟାକୁ କିଛି ଲୋକ ଜୋରଜବରଦସ୍ତ ଉଠାଇ ନେଲେ। ଏକଥା ଶୁଣି ସବିତା ବ୍ୟସ୍ତ ବିବ୍ରତ ହୋଇ ପୁଣି ପଚାରିଲା, କୁଆଡ଼େ କୁଆଡ଼େ ନେଇଗଲେ? ଆଉ ଲୋକଟି କହୁଛି, ସେ କଥା ଆମେ ଜାଣିନୁ। ସେ କଥା ଶୁଣି ସାରିଲା ପରେ ସବିତା ଆଉ ରୂପା ପୁଣି ପାଗଳୀଙ୍କ ପରି ଖୋଜିବାକୁ ଲାଗିଲେ। ସେ ସହରରେ ସବୁ ଜାଗା ପ୍ରାୟ ଖୋଜି ସାରିଲେ। ଏମିତି ଖୋଜୁ ଖୋଜୁ ମାସ ବିତିଗଲା। ଆଉ ଶେଷରେ ସବିତା ଥକି ପଡ଼ିଲେ ଆଉ ଜଣେ ଲୋକକୁ ଯାଇ ପଚାରିଲେ। ଆଉ ସେ ଲୋକଟି ହେନା ଫଟୋ ଦେଖି କହିଲା, ଆରେ ଏ ଝିଅ, ୟାକୁ ମୁଁ କେଉଁଠି ଦେଖିଛି। ସବିତା କହୁଛି, ହଁ, ଟିକେ ମନେ ପକାନ୍ତୁ, କେଉଁଠି ଦେଖିଛନ୍ତି? ସେ ଲୋକଟି କହୁଛି, ଆରେ ଇଏ ତ ହେନା ହିଁ। ଦେହ କୋଠରୀରେ ଆଉ ଦେହ କୋଠରୀରେ ସମସ୍ତଙ୍କୁ ୟା ଚାହିଦା ବେଶୀ। ଆରେ ଆରେ, ଯାଆନ୍ତୁ ଯାଆନ୍ତୁ, ଆଉ କିଛି ଦୂରରେ ଆପଣ ଦେହ କୋଠି ପାଇଯିବେ। ସେ ଲୋକ ପାଖରୁ ଏମିତି ଶୁଣି ସବିତା ରାଗି କହିଲା, ଇଏ କ'ଣ କହୁଛନ୍ତି ଆପଣ? ମୋ ଝିଅକୁ ଏମିତି କହିବାକୁ ଆପଣଙ୍କ ସାହସ କେମିତି ହେଲା? ସବିତା କଥା ଶୁଣି ସେ ଲୋକଟି କହୁଛି, ଆଚ୍ଛା କଥା କହୁଛନ୍ତି ତ ଆପଣ। ଆରେ ଇଏ ଯେଉଁ କାମ କରିବ, ସେଇ ଲୋକ ପରିଚୟ ସେଇଆ ବୋଲି କହିବେ ନା। ତା ଛଡ଼ା ହେନାକୁ କହିଲେ ଆପଣଙ୍କୁ କାହିଁ ବାଧୁଛି? ଆପଣ ତାର କିଏ କି? ସବିତା କହୁଛି, ଶୁଣିବାକୁ ଚାହୁଁଛନ୍ତି ମୁଁ କିଏ? ମୁଁ ତା ମା। ସେ ଲୋକଟି କହୁଛି, ଯଦି ତୁମେ ତା ମା, ତାହେଲେ ତାକୁ ନିଜ ଘରେ ରଖୁନାହାନ୍ତି, ଏମିତି ଦେହ ବ୍ୟବସାୟ କରିବାକୁ ବାହାରକୁ ପଠାଉଥିଲେ? ଛାଡ଼ ମ, ତୁମ କଥାରେ ମୁଣ୍ଡ ପୂରେଇବା ଦରକାର ନାହିଁ। ଚାଲରେ ସାଙ୍ଗ, ଆମେ ଯିବା। ଏମିତି କହି ସେ ଲୋକମାନେ ସେଠାରୁ ଚାଲିଗଲେ। ସେ ଲୋକମାନେ କହିବା ଅନୁସାରେ ସବିତା ଆଉ ରୂପା ଦେହ କୋଠି ରାସ୍ତା ଖୋଜି ଖୋଜି ସେଠାରେ ପହଞ୍ଚିଲେ। ହେଲେ ସେଠାକାର ପରିବେଶ ଦେଖି ରୂପା ସବିତାକୁ ପଚାରୁଛି, ମା, ହେନା ଦିଦି କ'ଣ ଏଇଠି ରହୁଛି? ଏ ଜାଗା ସତରେ ବହୁତ ଖରାପ। ଏଠିକାର ଝିଅମାନଙ୍କୁ ଦେଖୁନୁ କେମିତି ଲାଜ ସରମ ଛାଡ଼ି ଏଠି ଏଭଳିକା କାମ କରୁଛନ୍ତି। ଛି ଛି ମା, ହେଲେ କ'ଣ ଆମ ହେନା ଦିଦି ଏଇଠି ଏମିତି କାମ କରୁଥିବ? ସବିତା ଚୁପ୍ କର ରୂପା, ତୁ ହେନା ବିଷୟରେ ଏମିତି କହିପାରୁଛୁ? ଥରେ ଭାବିଲୁ ଆମେ ହେନା ଏଇଠି କି ପରିସ୍ଥିତିରେ ଥିବ? ମୋ ଝିଅ ଏଠି ବହୁତ କଷ୍ଟରେ ଥିବ। ମୁଁ କେତେ ବଡ଼ ଭୁଲ କରିଲି, ଭଲ ମିଛକୁ ବିଶ୍ୱାସ କରି ମୋ ହେନାକୁ ସତକୁ ଅବିଶ୍ୱାସ କରିଛି। ସବିତା ଆଉ ରୂପା ଏମିତି କଥା ହେବା ସମୟରେ ସେ କୋଠିର ମାଲିକାଣୀ ଆସି ସେଠାରେ ପହଞ୍ଚିଲେ ଆଉ ସବିତାକୁ କହିଲେ, ଏଠାରେ ଏତେ ପାଟି କାହିଁ କରୁଛ? ଆରେ ଆରେ, ଏ ଝିଅଟି କିଏ? ଏହାକୁ ଏଠି ଛାଡ଼ିବା ପାଇଁ ଆସିଛନ୍ତି କି? ହଁ ହଁ, ଛାଡ଼ି ଦେଇଯାଅ। ଏ ଝିଅଟିବି ଦେଖିବାକୁ ସୁନ୍ଦର ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏମିତି କିଛି କାମ କରିବନି ଯେଉଁ କାମଟିକି ଏ କୋଠରୀରେ ସବୁଠୁ ସୁନ୍ଦରୀ ଝିଅ ହେନାକୁ ଖରାପ ଲାଗିବ। କାରଣ ସେ ହେଉଛି ଏ କୋଠିର ଚାନ୍ଦ, ତା ପାଇଁ ଏ କୋଠି ଗରାଖ ବଢ଼ୁଛନ୍ତି। ଆଉ ଯଦି ସେ ରାଗିଯାଏ, ଏଠୁ ଚାଲିଯିବ ହେଲେ ମଧ୍ୟ ଧନ୍ଦା ମାନ୍ଦା ହୋଇଯିବ। ଏମିତି ଶୁଣି ସବିତା କହୁଛି, ଚୁପ୍ କର, ତମେ ଏମିତି କାମ କରୁଛ? ଗୋଟେ ସରଳ ନିରୀହ ଶାନ୍ତ ଝିଅ ହେନା ପୁଣି ଏମିତି କେବେ ଝିଅ ଜୀବନକୁ ବର୍ବାଦ କରୁଛ? ତାଙ୍କ ଭବିଷ୍ୟତକୁ ନଷ୍ଟ କରି ଏଠି ନୀଚ କାମ କରିବାକୁ ବାଧା କରୁଛ? ତୁମକୁ ଟିକେ ଖରାପ ଲାଗୁନି? ଆରେ ଗୋଟେ ନାରୀ ହୋଇ କିଛି ଟଙ୍କା ପାଇଁ ଏମିତି କାମ କେମିତି କରିପାରୁଛନ୍ତି? ଛି, ଧିକ୍ ତୁମ ନାରୀତ୍ୱକୁ। ସବିତା ମୁହଁରୁ ଏସବୁ କଥା ଶୁଣି ଦେହ କୋଠିର ମାଲିକାଣୀ କହୁଛି, ଆରେ ଆରେ, ତୁ ତ ବହୁତ କଥା କହୁଛୁ। ତୋର ତ ବହୁତ ସାହସ। ମୋ କୋଠିରେ ଛିଡ଼ା ହେଇ ପୁଣି ମୋ କୋଠିର ମାଲିକାଣୀକୁ ଏମିତି କଥା କହୁଛୁ? ଜାଣିଛୁ, ମୋର ଗୋଟେ ଚୁଟକିରେ ମୋ ଲୋକମାନେ ତୋ ଏଠୁ ଉଠେଇ ଦେଇ ବାହାରେ ଫୋପାଡ଼ି ଦେବେ। ତୋର ଭଲ ଦଶା ଅଛି ଯଦି ଏ ଶୀଘ୍ର ପଳା ଏଠୁ, ଚାଲିଯା। ଦେଖନ୍ତୁ ଆପଣ, ଆମକୁ ଏ ନୀଚ ସ୍ଥାନରେ ରହିବା ପାଇଁ କିଛି ନାହିଁ। ଏଠି ଖାଲି ମୋ ଦିଦିକୁ ଆମ ସହ ନେଇଯିବା ପାଇଁ ଆସିଥିଲୁ। ମୋ ଦିଦିକି ଡାକିଦିଅ, ଆମେ ତାକୁ ନେଇ ଏଠାରୁ ଚାଲିଯିବୁ। ତାପରେ ସେ ମାଲିକାଣୀ କହୁଛି, ଶୁଣୁ ଝିଅ, ତୁ ବୋଧେ ଜାଣିନୁ, ଏଠିକି ଯିଏ ଥରେ ଆସେ ସେ କୌଣସି ପରିସ୍ଥିତିରେ ଆଉ ଏଠୁ ଯାଇପାରେନି। ତା ଛଡ଼ା ତୋ ଭଉଣୀ କିଏ କି? ରୂପା କହୁଛି, ଯାହାକୁ ତମେ କୋଠିର ଅପସରୀ ବୋଲି କହୁଛ, ସେ ହେଉଛି ହେନା, ମୋ ଭଉଣୀ। ମାଲିକାଣୀ କହୁଛି, ଆରେ ଆରେ, ହେନା ତାହେଲେ ତୋ ଭଉଣୀ? ତାହେଲେ ବହୁତ ଅସୁବିଧା ହେଇଗଲା। ମୁଁ ତ ତା ସହ ତମମାନଙ୍କୁ ଦେଖା କରେଇ ଦେଇପାରିବିନି। ସବିତା ପଚାରୁଛି, କାହିଁକି ଦେଖା କରେଇ ପାରିବନି? ମାଲିକାଣୀ କହୁଛି, କାରଣ ଯଦି ହେନା ଏଠୁ ତ ଚାଲିଯାଏ, ତା ଧନ୍ଦା ପୁରା ମାନ୍ଦା ହେଇଯିବ। ଯାଅ ଯାଅ, ଏଠୁ ଜଲ୍ଦି ଯାଅ। ଆଉ ଠିକ୍ ଏହି ସମୟରେ ହେନା ସେଠାରେ ପହଞ୍ଚିଲା ଆଉ ମାଲିକାଣୀକୁ କହିଲା, ତୁମେ ଏମିତି କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ତେଣୁ ତୁମେମାନେ ଏଠୁ ଚାଲିଯାଅ। ରୂପା କହୁଛି, ତୁମେ ମୋ ଭଉଣୀକି ଡାକ, ଆମେ ତାକୁ ଦେଖା କରି ଚାଲିଯିବୁ। ରୂପା କଥା ଶୁଣି ମାଲିକାଣୀ କହୁଛି, ତୋ ଭଉଣୀ କିଏ କି? ରୂପା କହୁଛି, ଯେଉଁ ମ୍ୟାଡ଼ାମ୍, ଚାଲାକି କରିବାକୁ ଆଉ କ'ଣଟା ବାକି ରହିଛି ଯେ? ମୁଁ ସେମିତି କରିବାର କଥା ଭାବିନି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ସେମିତି କିଛି କରିବିନି। ମାଲିକାଣୀ କହୁଛି, ହଉ ତେବେ ତୁ କଥା ହ, ମୁଁ ଆସୁଛି।
ଏତିକି କହି ମାଲିକାଣୀ ଚାଲିଗଲା। ହଉ ମୁଁ ସବିତା ହେନାକୁ ଦେଖି ନିଜ କୋହ ସମ୍ଭାଳି ନପାରି ତାକୁ କୁଣ୍ଢେଇବାକୁ ଗଲା। ଆଉ ଠିକ୍ ସେହି ସମୟରେ ହେନା ହାତ ଦେଖାଇ ରାଗିକି କହିଲା, ରହିଯାଅ ମାଉସୀ, ଏଠି କ'ଣ ପାଇଁ ଆସିଛ? କ'ଣ ମୁଁ ବଞ୍ଚିଛି ମରିଛି ଦେଖିବା ପାଇଁ? ସବିତା କହୁଛି, ନାଇଁରେ ମା, ଆମେ ତତେ ମାଗି ଘରୁ ଫେରେଇ ନେବାକୁ ଆସିଛୁ। ତାପରେ ରୂପା କହୁଛି, ହଁ ରେ, ଭୁଲ ବୁଝିପାରିଛି ଦିଦି। ମୋତେ କ୍ଷମା କରିଦେ ଆଉ ଆମ ସହ ତୁ ଘରକୁ ଫେରିଚାଲ। ସବିତା କହୁଛି, ହଁ ମା, ମୁଁ ତତେ ବିଶ୍ୱାସ ନ କରି ବହୁତ ବଡ଼ ଭୁଲ କରିଛି। ପାରୁଛୁ ଯଦି ମୋତେ କ୍ଷମା କରିଦେ ଆଉ ଆମ ସହ ଘରକୁ ଫେରିଚାଲ ମା। ଏ କଥା ଶୁଣି ହେନା ଟିକେ ହସି କହୁଛି, ମାଉସୀ, ଯେତେବେଳେ ମୋତେ ସମ୍ଭାଳିବାର ଥିଲା, ମୋ କଥାକୁ ବିଶ୍ୱାସ କରିବାର ଥିଲା, ସେତେବେଳେ ତ ମୋତେ ଅବିଶ୍ୱାସ କରି ଘରୁ ବାହାର କରିଦେଲେ। ଆଉ ଆଜି ଯେତେବେଳେ ଏ ସମୟ ସେମିତି ନାହିଁ ଆଉ ମୋ ଦେହରେ ଯେତେବେଳେ ସେ ଘରକୁ ଫେରାଇ ନେବାକୁ ଆସିଛ। ସବିତା, କହ ହେନା, ମୋ ମନ ଯେତେ ଦୁଃଖ ଅଛି ତୁ ବାହାର କରିଦେ। ଆଜି ମୁଁ କିଛି କହିବିନି। ମୁଁ ଜାଣିଛି ତୋର ଅବିଶ୍ୱାସ କରି ଘରୁ ବାହାର କରିଦେଲି, ମୁଁ କେତେ ବଡ଼ ଭୁଲ କରିଛି। ହେଲେ ଆଉ ତୋତେ ଏ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବନି। ମୁଁ ତତେ ଫେରାଇ ନେବି ମୋ ସହ। ହେନା ପୁଣି ମନ ଦୁଃଖରେ ହସି କହୁଛି, ମାଉସୀ, ଟିକେ ଏ ଜାଗାକୁ ଭଲସେ ଦେଖ। ଏ ଜାଗାକୁ କ'ଣ କୁହାଯାଏ ଜାଣିଛ? ଏ ଜାଗାକୁ ଦେହ କୋଠି କୁହାଯାଏ। ଏଠାରେ ଦେହ ବିଜି ବେଶ୍ୟାମାନେ ରୁହନ୍ତି। ଆଉ ଯେଉଁଠୁ ତମେ ମୋ ଅବିଶ୍ୱାସ କରି ଘରୁ ବାହାର କରିଦେଇଥିଲ, ସେବେଠୁ ମୁଁ ଏଇ ଦେହ କୋଠିରେ କେତେଜଣଙ୍କ ମୋ ଦେହକୁ ଉପଭୋଗ କରିବାକୁ ଦେଇ ମୁଁ ଗୋଟେ ବେଶ୍ୟା ପାଲଟି ଯାଇଛି। ହଁ ମାଉସୀ, ତମେମାନେ ମୋତେ ସେଦିନ ମିଛରେ ଦୁଚାରୁଣି ଘର କହି ଘରୁ ବାହାର କରିଦେଇଥିଲ ନା? କିନ୍ତୁ ଏଇ ଦେଖ, ଆଜି ମୋ ଦେହ ସତସତିକା ଦୁଚାରୁଣି ପାଲଟି ଯାଇଛି। ଆଉ ଏବେ ମୋତେ ଛୁଇଁବା ବି ତୁମର ପାପ ହେବ। କୁହ ମାଉସୀ, ଏସବୁ ଘଟଣାରେ ମୋର କ'ଣ ଦୋଷ ଥିଲା? କ'ଣ ମୋ ବାପା ମା' ଏ ଦୁନିଆରୁ ଚାଲିଗଲେ, ତାର ଚାଲିଗଲା ପରେ ମୋର ଏ ଦୁନିଆରେ ବଞ୍ଚିବାଟା ଦୋଷ ଥିଲା? ନା ତୁମମାନଙ୍କୁ ନିଜର ଭାବିବାଟା ମୋ ଦୋଷ ଥିଲା? ତାହେଲେ କାହିଁକି ମୁଁ ବିନା ଦୋଷରେ ଏତେ ବଡ଼ ଶାସ୍ତି ପାଇଲି? କୁହ ମାଉସୀ, କୁହ। ଆଉ ହେଲା ଭଳିଆ କିଛି ଅଛି? ଆରେ ତୋର ଯଦି ମୋ ବାହାଘର ପସନ୍ଦ ନଥିଲା କି ଏତେ ବଡ଼ ଘରେ ମୋ ବାହାଘର ହେଉ ତୁ ଚାହୁଁନଥିଲୁ, ତାହେଲେ ମୋତେ କହିପାରିଥାନ୍ତୁ। ମୁଁ ଖୁସିରେ ମୋ ବାହାଘର ଭାଙ୍ଗିଦେଇ ସେଠାରେ ତୋ ବାହାଘର କରିଦେଇଥାନ୍ତି। ହେଲେ ସେଇଆ ନକରି ତୋ ପାଇଁ ମୋ ଉପହାର ଦେଲୁ, ତାହା ମୋ ଜୀବନର ସବୁଠୁ ବଡ଼ ଉପହାର ପାଲଟିଗଲା। ଏବେ ତୁ କହିଛୁ ମୋ ଉପହାରକୁ ନେଇଯା, ଦୁନିଆରେ କେମିତି ବଞ୍ଚିବି କହ? ରୂପା କହୁଛି, ମୋର ଭୁଲ ହେଇଯାଇଛି ଦିଦି, ମୋତେ କ୍ଷମା କରିଦେ। ହେନା କାନ୍ଦି କାନ୍ଦି କହୁଛି, ତୋର ଏ ଭୁଲ ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ମୁଁ ବଞ୍ଚିବି ଶବ ଭଳିଆ ଜିଉଁଛି। ମୁଁ ନିଷ୍ପତ୍ତି ନେଲି, ଏମିତି ହେଇ ଡେରି ମରିବା ଅପେକ୍ଷା ଗୋଟେ ଦିନ ହିଁ ମୁଁ ଶେଷ ହେଇଯିବି। ଆଉ ସେଥିପାଇଁ ମୁଁ ବିଷ ପିଇ ଦେଇଛି। ମାଉସୀ, ଗୋଟେ ନିଷ୍କଳଙ୍କ ଝିଅ ଆଜି ତୋ ଦୁଚାରୁଣି ଅପେକ୍ଷା ସବୁଦିନ ପାଇଁ ଆରପାରିକୁ ଚାଲିଯିବ। ଆଉ ମୁଁ ଏବେ ଶାନ୍ତିରେ ମୋ ବାପା ମାଆଙ୍କ ପାଖକୁ ଚାଲିଯିବି। ସବିତା ଆଉ ରୂପା ହେନା ପାଖକୁ ଦୌଡ଼ିଗଲେ। ଆଉ ସବିତା କହିଲା, ଏ କ'ଣ କଲୁ ମା, ଆମକୁ ଏତେ ବଡ଼ ଶାସ୍ତି ଦେଲୁ? ଆଉ ସବିତା ଏତିକି କଥା ଶୁଣି ହେନା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ସେତେବେଳେ ଆଉ ତଳେ ପଡ଼ିଗଲା। ଆଉ ରୂପା ଏବଂ ସବିତା ହେନା ପାଖକୁ ବସି ନିଜକୁ ଦୋଷ ଦେଇ କାନ୍ଦୁଥିଲେ। ତାଙ୍କ କାନ୍ଦ ଶୁଣିବାକୁ ସେଠାରେ ହେନା ନଥିଲା। ହେନା ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଗଲା। ଏଇଠି କାହାଣୀ ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିବ। Thank you so much watching my video. Jay Jagannath.